ପଶ୍ଚିମବଙ୍ଗରେ ଦିଦିଙ୍କ ଚମକ ଆଗରେ ମୋଦି ମ୍ୟାଜିକ୍ ଫେଲ୍। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଟିଏମ୍ସି। ବର୍ତ୍ତମାନ ସୁଦ୍ଧା ଗଣତିରେ ବିଜେପିଠୁ ବହୁ ଆଗରେ ଦଳ। ନନ୍ଦୀଗ୍ରାମରେ ମମତା ଶୁଭେନ୍ଦୁଙ୍କ ଭିତରେ କଡ଼ା ଟକ୍କର। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଆସାମରେ କ୍ଷମତା ବଜାୟ ରଖିବ ବିଜେପି। କେରଳରେ ଏଲ୍ଡିଏଫ୍ ଆଗରେ। ତାମିଲନାଡୁ ଓ ପୁଡୁଚେରୀରେ ସରକାର ବଦଳିବା ସଂକେତ। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟକୁ ଫେରିଲା ଲକଡାଉନ। 5 ତାରିଖରୁ 14 ଦିନ ତାଲା ବନ୍ଦ। କେବଳ ଜରୁରୀ ସେବାକୁ ଅନୁମତି। ଦିନ 12ଟା ଭିତରେ ଚାଲିକରି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଦେଶରେ କରୋନା ଡେଥ୍ କେସ୍ରେ ଲାଗୁନି ବ୍ରେକ୍। ଦିନକରେ ରେକର୍ଡ 3689 ମୃତ୍ୟୁ। 4 ଲକ୍ଷ ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ 8000କୁ ହ୍ରାସ। କରୋନା ନେଲା ଆଉ 14 ଜୀବନ। ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମୁଖ କୋଭିଡ ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନାରେ ମୃତ୍ୟୁବରଣ କଲେ ମିଳିବ 15 ଲକ୍ଷ ଟଙ୍କା ସହାୟତା। ଉପକୃତ ହେବେ 6944 ସାମ୍ବାଦିକ। ଘୋଷଣାକୁ ସ୍ୱାଗତ।